ବ୍ୟାସନଗର ସହରର କଲେଜ ଛକସ୍ଥିତ ସେଣ୍ଟ ଟୁ ପବ୍ଲିକ ସ୍କୁଲରେ ପବିତ୍ର ଗୁରୁଦିବସ ଉପଲକ୍ଷେ ବିଜ୍ଞାନ, କଳା ଓ ହସ୍ତଶିଳ୍ପ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ପ୍ରତିଯୋଗିତାରେ ଜଜ୍ ଭାବେ ଲିପିକା ଦାସ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର କିଛି ନା କିଛି ଉଜ୍ଜଳ ଭବିଷ୍ୟତର ଲକ୍ଷ୍ୟ ରହିଥାଏ। ଏହି ଲକ୍ଷ୍ୟକୁ ନେଇ ପିଲାଟିଏ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଦକ୍ଷତା ଦ୍ୱାରା ଆଗକୁ ବଢ଼ିଚାଲେ, ଯାହା ଆଜି ଏହି ବିଜ୍ଞାନ, କଳା ଓ ହସ୍ତଶିଳ୍ପ ମେଳାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଖିବାକୁ ମିଳିଛି। ତେବେ ଏହି ସେଣ୍ଟ ହୁଡ୍ ପବ୍ଲିକ ସ୍କୁଲ ଦ୍ୱାରା ନିଶ୍ଚିତ ଭାବେ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଅଭିଭାବକମାନେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି ଅତିଥିମାନେ କହିଥିଲେ। ଏହି ବିଜ୍ଞାନ ମେଳା ପ୍ରତିଯୋଗିତା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ବୋଇତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ପ୍ରି ନର୍ସରୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତାକୁ ଦେଖି ସମସ୍ତ ଅଭିଭାବକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଆପ୍ରାଣ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ହଁ, ଦେଖନ୍ତୁ, ସବୁଠୁ ପ୍ରଥମେ ଆଜି ସେଣ୍ଟହୁଡ଼ ପବ୍ଲିକ୍ ସ୍କୁଲର ଗୋଟେ ନିମନ୍ତ୍ରଣ ଆସିଥିଲା କି ଆସିବା ପାଇଁ, ଇଏ ହେଉଛି ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ସେ ସ୍କୁଲକୁ ଆସିଲା ପରେ ଦେଖିଲି, ସବୁଠୁ ପ୍ରଥମେ ମୁଁ ଜଣେଇବି ଯେ ସମସ୍ତ ଟିଚରମାନଙ୍କୁ ହାପି ଟିଚର୍ସ ଡେ। ଆଉ ଏ ସ୍କୁଲକୁ ଆସିଲା ପରେ ଆମେ ଦେଖିଲୁ ଟିଚର୍ସମାନଙ୍କ ପରିଶ୍ରମ। ସେ ଏଠି ଯେଉଁ ସ୍କୁଲରେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ଆଜି ଯେଉଁ ଟିଚର୍ସ ଡେ ଉପଲକ୍ଷେ ସେମାନେ ଗୋଟେ ଆର୍ଟ ଏକ୍ଜିବିସନ୍ ରଖିଥିଲେ। ତେଣୁ ସେଇ ଛୋଟ ଛୋଟ ପିଲାମାନେ ତାଙ୍କର ଭିତରେ ଯାହା ସେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଛନ୍ତି, ଶିକ୍ଷକମାନଙ୍କ ଥ୍ରୋରୁ, ଶିକ୍ଷକମାନେ ଯାହା ଶିଖେଇଛନ୍ତି, ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ସେଇଟା ଆଜି ଏଇଠି ଆମେ ଦେଖିପାରୁଛୁ। କାହିଁକିନା ସେମାନଙ୍କ ମାଧ୍ୟମରେ ଯେଉଁ ଆର୍ଟ ଏକ୍ଜିବିସନରେ ସେମାନେ ପାର୍ଟିସିପେଟ୍ କରିଛନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ, ତାଙ୍କ ଭିତରେ ଆଜି ସେଇଟା ଦେଖିବାକୁ ଆମକୁ ଏଇଠି ମିଳୁଛି। ଆଉ ତା ସହିତ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ଏକ୍ସପ୍ଲେନ୍ କରିପାରୁଛନ୍ତି ଗୋଟେ ଜିନିଷକୁ, ଯେକୌଣସି ଆର୍ଟକୁ ସେମାନେ ଆଜି ଯାହା ବି ନେଇକି ଆସିଛନ୍ତି ବା ସାମ୍ନାରେ ରଖିଛନ୍ତି, ସାଇନ୍ସକୁ ନେଇକି ହଉ କି ଆର୍ଟସକୁ ନେଇକି ହଉ କି ଯେକୌଣସି ଜିନିଷ ବିଷୟରେ ବି, ସେଟାକୁ ସେମାନେ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିପାରୁଛନ୍ତି। ଆଉ ସେଇଟା ହିଁ ହେଉଛି ୟୁନିକ୍ ଜିନିଷ, କାହିଁକିନା ଗୋଟେ ଜିନିଷ କରିକି ରଖିଦେବା ଆଉ ତାକୁ ଏକ୍ସପ୍ଲେନ୍ କରିବା, ନିଜ ଭିତରୁ ନିଜସ୍ୱ ଭାଷାରେ କହିବା, ସେଇଟା ହେଉଛି ଡିଫରେଣ୍ଟ ଥିଙ୍ଗ, ଯେଉଁଟାକି ଏଇଠି ଆମେ ଦେଖିବାକୁ ପାଇଲୁ। ସେଣ୍ଟହୁଡ଼ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେମାନଙ୍କର ପରିଶ୍ରମ, ସେ ପିଲାମାନଙ୍କ ଉପରେ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ନିତିଦିନ ସେମାନଙ୍କୁ ଗୋଟେ ସମୟରେ ଆଣିକି ପ୍ରତ୍ୟେକ ଜିନିଷକୁ ଶିଖେଇବା ଆଉ ତାଙ୍କୁ କ୍ୟାଚ୍ କରିବା ରେ ଯେଉଁ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କ ପରିଶ୍ରମ ଦେଖା।
ଆଜି ଗୁରୁ ଦିବସ ଅବସରରେ ଆମେ ଆମ ସ୍କୁଲରେ science and art and craft exhibition ରଖିଥିଲୁ, ଯେଉଁଥିରେ କୁନି କୁନି ପିଲାମାନେ ସେମାନଙ୍କର କଳାକୁ ବିକଶିତ କରିଥିଲେ, ଦେଖେଇଥିଲେ ଲୋକମାନଙ୍କୁ। ପ୍ୟାରେଣ୍ଟସ୍ ମାନେ ବି ବହୁତ ହେଲ୍ପ କରିଥିଲେ। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବନେଇଥିଲେ, ଯେଉଁଟାକି ଆମର ଏକ୍ଜିବିସନ୍କୁ ଆହୁରି ସୁନ୍ଦର କରେଇଥିଲା। ପିଲାମାନେ ତାଙ୍କ ଭିତରେ ଯେତେ ଗୁଣ ଅଛି, ଯେତେ ଟ୍ୟାଲେଣ୍ଟ ଅଛି, ନୂଆ ନୂଆ ପ୍ରୋଜେକ୍ଟ କରିକି ସେଗୁଡ଼ିକୁ ପ୍ୟାରେଣ୍ଟସ୍ମାନଙ୍କୁ ଦେଖେଇଥିଲେ, ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ଆଜି ଗୁରୁ ଦିବସ ଅବସରରେ ସବୁ ଗୁରୁମାନଙ୍କୁ, ଯେତେ ଗୁରୁ ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଦେଉଛି ଗୁରୁ ପୂର୍ଣ୍ଣିମା ଅବସରରେ। Happy Teachers' Day to all the gurus and wish all the students best luck of their future. Wish you all the best, all the
Chose the day. ତେଣୁ ମୁଁ ପ୍ରଥମେ ଯେତେବେଳେ ଆସିଲି, ଡିସିପ୍ଲିନ୍ ବହୁତ ଭଲ ଲାଗିଲା। ଛୁଆମାନେ କ୍ୱାଇଟ୍ ଡିସିପ୍ଲିନ୍ଡ ୱେରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରୁଥିଲେ। ଇନୋଭେଟିଭ୍ ଥିଲେ ଛୁଆମାନେ। ବହୁତ ଜିନିଷ ସେମାନେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଦେଉଥିଲେ, ଯେଉଁଟା ଦେଖିକିରି ଇଭିନ୍ ତାଙ୍କ ଭିତରେ ଜାଣିବାର ଗୋଟେ ଜିଜ୍ଞାସା ଗୋଟେ ବହୁତ ଅଛି। ସେଇଟା ଗୋଟେ ବହୁତ ଖୁସି ଲାଗିଲା। ଆଉ ଅବଭିୟସଲି ତା ବିୟଣ୍ଡ ତା ମାନେ ମୁଁ ଚାହୁଁଛି, ମୁଁ ଭାବୁଛି ଯେ ଏଇ ସ୍କୁଲରେ ପଢ଼ିକିରି ନିହାତି ଗୋଟେ ଭଲ ଭବିଷ୍ୟତ ସେମାନେ ଗଢ଼ିପାରିବେ। ଆଉ ତାଙ୍କ ପଛପଟେ ଥିବା ହାତ ନିହାତି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ସେମାନଙ୍କୁ almost heartily congratulation also to the parents for such innovative children and hope for their best in the future.
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।